ମା ବୁଢ଼ୀ ଠାକୁରାଣୀଙ୍କ ଅସ୍ଥାୟୀ ମଣ୍ଡପରେ ଦୈନିକ ଶ୍ରଦ୍ଧାଳୁଙ୍କ ଗହଳି ବଢ଼ିବାରେ ଲାଗିଛି। ମାଙ୍କ ଯାତ୍ରାରେ ଗୁରୁବାର ଥିଲା ଅଷ୍ଟମ ଦିନ। ଗୁରୁବାର ହୋଇଥିବାରୁ ସକାଳୁ ସକାଳୁ ଅସ୍ଥାୟୀ ମଣ୍ଡପରେ ମହିଳାଙ୍କ ପ୍ରବଳ ଭିଡ଼ ଜମିଥିଲା। ହାତରେ ହଳଦୀ ପାଣି ଆଣି ମହିଳାମାନେ ମାଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ବହୁ ମହିଳା ଧର୍ମଝଣ୍ଡା ପାଖରେ ହଳଦୀ ପାଣି ଢାଳି ଶୁଭ ମନାସିଥିଲେ। ପ୍ରାତଃରୁ ଆରମ୍ଭ ହୋଇଥିବାରୁ ଗହଳି ପୂର୍ବାହ୍ନ ପର୍ଯ୍ୟନ୍ତ ଲାଗି ରହିଥିଲା। ମାଙ୍କ ପାଖରେ ଦିନ ତମାମ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ସକାଳେ ପ୍ରଥମେ ମଙ୍ଗଳ ଆଳତୀ ପରେ ପୂର୍ବାହ୍ନରେ ବାଳ ଭୋଗ ଓ ମଧ୍ୟାହ୍ନରେ ଅନ୍ନ ଭୋଗ ଲାଗି ହୋଇଥିଲା। ଦିନ ତମାମ ମାନସିକଧାରୀମାନେ ବିଭିନ୍ନ ବେଶରେ ଆସି ଦର୍ଶନ କରିଥିଲେ। ମାନସିକ ପୂରଣ ହେବା ପରେ ମାଙ୍କ ପାଖରେ କୃତଜ୍ଞତା ଜଣାଇ ଭୋଗ ଲଗାଇଥିଲେ।
ମୁଁ ତନିଷା ମିଶ୍ରା। ମୋ ଘର ବ୍ରହ୍ମପୁର, ମୁଁ ଭୁବନେଶ୍ୱରରେ ପଢ଼େ। ତ ମୁଁ ମୋ ସାଙ୍ଗମାନଙ୍କୁ ନେଇକି ଆସିଛି ଠାକୁରାଣୀ ଯାତ୍ରା ଦେଖିବା। ଆମେ ସବୁ ହଷ୍ଟେଲରୁ ଆସିଛୁ। ଇଏ କଟକର, ଇଏ ଝାଡ଼ଖଣ୍ଡର, ଇଏ ଯାଜପୁରର। ଠାକୁରାଣୀଙ୍କ ଦର୍ଶନ କରିବାର ବହୁତ ଆଶା ଥିଲା। ବହୁତ ଦିନ ଦର୍ଶନ ହେଇନଥିଲା ବାହାରେ ରହି ରହି। ତ ଏବେ ସେଇଟା ଆଶା ନେଇକି ଆସିଥିଲି। ଆଉ ଠାକୁରାଣୀ ତ ଏତେ ଦିନ ପରେ ଦର୍ଶନ ତ ମିଳିବାର ମୋତେ ଖୁସିଟା ଗୋଟେ ମିଳିଲା, ସେଇଟା ବହୁତ ଭଲ ଲାଗିଲା।
କଟକରୁ ଆସିଛି ମୁଁ। ମୋ ସାଙ୍ଗ ଏଇ ବ୍ରହ୍ମପୁରର ହିଁ। ତାଠୁ ବହୁତ କିଛି ଶୁଣିଲି ଏ ଠାକୁରାଣୀ ଯାତ୍ରା ବିଷୟରେ, ଦଣ୍ଡ ନାଚ ବିଷୟରେ। ତ ବହୁତ ଇଚ୍ଛା ହେଲା ଏଠିକି ଆସିକି ଠାକୁରଙ୍କ ଦର୍ଶନ କରିବାକୁ। ବହୁତ ଭଲ ବି ଲାଗିଲା। ପ୍ରଥମ ଥର ପାଇଁ ଏମିତି ଦେଖିଲି ଏସବୁ ହବାର, ବହୁତ ସୁନ୍ଦର ଲାଗିଲା। ବହୁତ ଲୋକ ଗହଳି ବହୁତ ଏଠି। ମାନେ ଗୋଟେ ମାନସିକ ନେଇକି ଆସିଥିଲି କି ଦେଖିବି ଠାକୁରଙ୍କୁ, ଯେମିତି ସବୁ କିଛି ଭଲରେ ଭଲରେ ହଉ ମୋ ଜୀବନରେ, ଆମ ପରିବାରରେ ସବୁ। ଭଲ ଲାଗିଲା। ଶହ ଶହ ଲୋକ ଏଠି ଆସିଛନ୍ତି କିଛି କିଛି କାମନା ନେଇକି ମାଙ୍କୁ ପୂଜା କରିବା ପାଇଁକି। ବହୁତ ସୁନ୍ଦର ଲାଗିଲା।
ସୌଦାମିନୀ ମିଶ୍ର। ଆମେ ବ୍ରହ୍ମପୁରରେ ରହୁଛୁ। ଏଇଠିକି 2 ବର୍ଷକୁ ଥରେ ଆମର ଠାକୁରାଣୀ ଯାତ୍ରା ହୁଏ। ତ ମୁଁ ଜଣେ ଲେଖିକା। ଭଜନ ବହି ଆଉ କବିତା ବହି ଗୋଟେ ସ୍ୱପ୍ନର ପଦ୍ମବନ ପ୍ରକାଶିତ ହେଇସାରିଛି। ତ ଠାକୁରାଣୀକି ଯେତେବେଳେ ଦେଖିକିରି ଆମେ ଦର୍ଶନ କରୁ, ସେତେବେଳେ ମୋତେ ଭାବ ବିହ୍ୱଳ ଲାଗେ। ଅଟୋମେଟିକ କିଛି କିଛି ଶବ୍ଦ ମନକୁ ପଳେଇ ଆସେ।
ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ପରେ ମାଙ୍କ ଘଟ ପରିକ୍ରମା ଅନୁଷ୍ଠିତ ହୋଇଥିଲା। ମାଙ୍କ ଘଟ ଦେଶୀ ବେହେରା ସାହିରୁ ବାହାରି ମହୁରୀ ରାଜବାଟୀରେ ପହଞ୍ଚିଥିଲା। ସେଠାରେ ପୂଜା ଅର୍ଚ୍ଚନା ପରେ ବଡ଼ ବଜାର ଛକକୁ ବାହାରି ମା ବେରକା ସାହିକୁ ଯାଇଥିଲେ। ପରେ ପାଳ ସାହି, ଗାଦିବାରି ସାହି, ମାଲସାନୀ ପେଟା ଏବଂ କାଞ୍ଜିବାରି ସାହି ହୋଇ ଆଦମଜି ଲେନ୍ରେ ମାଙ୍କ ଘଟ ପହଞ୍ଚିଥିଲା। ଅନ୍ୟ ଦିନ ଭଳି ଆଜି ମଧ୍ୟ ମାନସିକ ବେଶଧାରୀ ମାଙ୍କୁ ଦର୍ଶନ କରିବା ସହ ସେମାନଙ୍କ ମାନସିକ ବଡ଼ ପୂର୍ଣ୍ଣ କରିଥିଲେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।